ବର୍ଷାରେ ବୁଡ଼ିଲା ତିନୋଟି ଗାଁ। ଗାଁ ଦାଣ୍ଡରେ ଜମି ରହିଛି ବର୍ଷା ପାଣି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ନିଆଳି ବ୍ଲକ କସତ ପଞ୍ଚାୟତ ପତ୍ରକଣା ଗାଁର। ଦୁଇ ଦିନର ଲଗାଣ ବର୍ଷାରେ ବେହାଲ ହୋଇଛି ନିଆଳିର ପତ୍ରକଣା, ଖରିବିଲ, ଛିନ୍ଦାକୂଳ, ବାବଜା ଓ କନ୍ଦଳ ଗାଁ। ଗାଁ ଦାଣ୍ଡରେ ପାଣି ଜମି ରହିଥିବା ବେଳେ ଏକର ଏକର ପନିପରିବା ଚାଷ ବି ବର୍ଷା ଜଳରେ ବୁଡ଼ି ରହିଛି। 30ରୁ 40 ଏକର ଚାଷ ଜମିରେ ଛାତି ଉପରେ ପାଣି ଲହଡ଼ି ମାରୁଛି। ଲୋକଙ୍କ ଘର ଅଗଣାରେ ବି ପାଣି ଲହଡ଼ି ମାରୁଛି। ବର୍ଷା ଯୋଗୁଁ ତିନୋଟି ଗାଁ ଏବେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ପତ୍ରକଣା ଗ୍ରାମବାସୀମାନେ କହିବା କଥା ହେଲା, ଦୀର୍ଘ ବର୍ଷ ଧରି ପତ୍ରକଣା ଗାଁ ଥିବା ଡ୍ରେନେଜ୍ ଦେଇ ବର୍ଷା ପାଣି ନଦୀକୁ ଯାଏ। ହେଲେ ସେହି ଡ୍ରେନେଜକୁ ପୋତି ଦେବାରୁ ବର୍ଷା ପାଣି ସମ୍ପୂର୍ଣ୍ଣ ତିନୋଟି ଗାଁକୁ ଜଳବନ୍ଦୀ କରି ରଖିଛି। ଯଦି ଆଗକୁ ବର୍ଷା ହୁଏ, ପରିସ୍ଥିତି ଅତି ଭୟଙ୍କର ହେବ ବୋଲି ଗ୍ରାମବାସୀ କହିଛନ୍ତି।
ପାଣି ବି ଚାଲୁଥିଲା। ତାପରେ ଯାହା ଜାଗା ସିଏ ତାଙ୍କର ବନ୍ଧେଇ ଦେଲେ। ଆଉ ବନ୍ଧେଇ ଦେଲେ ଆଜ୍ଞା, ଆମର ଛୁଆ ପିଲା ଆମେ ପାଣି ଘେରରେ ରହୁଛୁ। ଆଉ ଜନ୍ତୁ ଜୁନ୍ତା ଘରୁ ବାହାରି ହେଉନି। ଏମିତିଆ ବଡ଼ ହଇରାଣ, ରୋଷେଇ କରିପାରୁନୁ। ସେ ଉଠା ଚୁଲିରେ ଆଜ୍ଞା ରୋଷେଇ କରୁଛୁ। ଆଉ ସାପ ତ ପ୍ରବଳ ଘର ଦୁଆରେ ପଉନ୍ତି। ରାତି ଯାକ ବଲ୍ ଜାଳିକି ଆଜ୍ଞା ବଉଛୁ, ଶୋଇପାରୁନୁ। ଏମିତିଆ କଷ୍ଟ ଭୋଗୁଛୁ ଆଜ୍ଞା। ଆଉ
ପାଣି 2-3 ବଖରା ଘର ପାଣିରେ ବୁଡ଼ିକି ରହିଛି। ଇଆଡ଼େ ତ ଏଇ ଘର ଗୁରା ଭାଙ୍ଗିଗଲା, ରୋଷେଇ ଘର ଗୁରାକ। ଉଠା ଚୁଲିରେ ଦୁଇଟା ରୋଷେଇବାସ ହେଉଛି। ଆମେ ସିନା ବଡ଼ ମଣିଷ ସମ୍ଭାଳି ପାରିବୁ, ଛୋଟ ପିଲାରା ସମ୍ଭାଳି ପାରିବେ କି? ଆଉ ପାଣି ତ ଏମିତି ଚାରିପଟେ ଯାକ ଘେରିକି ରହିଛି। ଆମ ଦୁଆର ମୁହଁ ଯାକ ସହକାରେ ଘରେ ଜନ୍ତୁ ଜୁନ୍ତା ଭଲ ମନ୍ଦ ସବୁ ପଶୁଛନ୍ତି। ଆଉ କ'ଣ କରିବୁ?